ଗାଁ ହେଉଛି ଦେଶର ଆତ୍ମା, ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ଛକରେ। ଏଇଠୁ ଆମର ଆଜିର ଅଭିଯାନ ଆରମ୍ଭ ହେବ। ଆପଣମାନଙ୍କୁ ଆମେ ଦେଖେଇବୁ ଯେ ମାଲକାନଗିରି ଜିଲ୍ଲାର ସ୍ଥିତି କ'ଣ ଥିଲା ଏବଂ ଏବେ ସ୍ଥିତି କେତେ ସୁନ୍ଦର ହେଇଯାଇଛି, ଲୋକମାନଙ୍କର ଜୀବନ ଜୀବିକା ଶୈଳୀରେ କେତେ ଉନ୍ନତି ହେଇଛି। ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆସନ୍ତୁ, ଆମେ ବୁଲେଇକି ନେବୁ ଆପଣମାନଙ୍କୁ ସେଇ ବଣ୍ଡା ହିଲ୍ସକୁ। ମାନେ କ'ଣ କାରଣ କ'ଣ?
ଯୋଉ ଚୈତ ପର୍ବ ଗୋଟେ ସପ୍ତାହ, ଗୋଟେ ସପ୍ତାହରେ ବାହାର ଲୋକ ଗାଁରେ ପଶାଇବେ ନାହିଁ କି କାମ କରିବାକୁ ଦେବେ ନାହିଁ,
ହଁ, ଆଚ୍ଛା,
ପଇସା କିଣିବେ ଆଉ।
ପଇସା କିଣିବେ, ପଇସା ଖେଳିବେ।
ହଁ, ନାଇଁ ଖେଳିବେ ନାହିଁ, ଫାଇନ୍ ପକାଇବେ,
ଆଚ୍ଛା, ହଁ,
ଫାଇନ୍ ପକାଇବେ। ଗୋଟେ ମାସ ଆଉ ଚୈତ ପର୍ବ ପାଳିବେ, ସବୁ ଗାଁରେ ଚାଲିବ ଚୈତ ପର୍ବ।
ଏବେ ଆରମ୍ଭ ହେଇନି?
ଆରମ୍ଭ ହେଇନାହିଁ ଏବେ, ମାସ ସର୍ବା ଆର ମାସ ଯାଏଁ ଆରମ୍ଭ ହବ।
ହଁ,
ଗାଁରେ ଯାତ୍ରା ହବ, ପର୍ବ ନାଟ ଫାଟ ହବ, ଯାତ୍ରା।
ମାନେ ସେ ବାହାର ଲୋକ ଗାଁରେ ପଶିବେନି ଏଇଟା।
ନା, ପଶିବେ ନାହିଁ, ପଶିଲେ ଫାଇନ୍ ପକାଇବେ। ଯୋଉ ଗାଡି ପଶିଲେ ତ ଫାଇନ୍ ପକାଇବେ ଆଉ ଅଟକେଇ ଦେବେ ଆଉ।
ହଁ, ଦର୍ଶକ ବନ୍ଧୁ, ଗୋଟେ ସୂଚନା ଆମର।
କେତେ ଟଙ୍କା ଫାଇନ୍? ତାଙ୍କର ଯୋଉ ମାଇକିନା ମାନେ ତ ପକାଇବେ ଆଉ ଯୋଉ, ହଁ, ଯୋଉ ଏଇଟା ମାଇକିନା ମାନେ ଗାଁରେ ଥିବେ, ଯୋଉ ଯେତିକି ଇଏ ଲୋକମାନେ ସବୁ ବେଟକୁ ଯିବେ ଶିକାର କରିବା ପାଇଁ।
ହଁ,
ଆଉ ସେମିତି ଆର ମାସ ଯାଏଁ ଚାଲିବ।
ସମସ୍ତେ ସେଇ ପର୍ବ ଟାଇମରେ ଶିକାର କରିବାକୁ ଯିବେ।
ହଁ, ପୁଅ ପିଲା ସବୁ ଶିକାର କରିବା ଯିବେ।
ହଁ
ଯୋଉ ମାଇକିନା ମାନେ ଗାଁରେ ଥିବେ, କୋଉ ଗାଁରେ ବାଇକ୍ ଧରିକି ଗାଡି ଧରି ପଶିଲା କି କାମ ଚାଲିଲା ବୋଲେ ତାକୁ ଫାଇନ୍ ପକାଇବେ।
ହଁ ହଁ
ଏବେ ଆର ମାସରୁ ଷ୍ଟାର୍ଟ ହବ ସବୁ ଗାଁରେ ଏରିଆ।
ରାସ୍ତା ସବୁ।
ହଁ, ରାସ୍ତାରେ ଗେଟ ପାଏ ଯୋଉ କାଟ ପାଇକିନା ମାଗେ ପଇସା।
ହଁ,
ହଁ, ଆମ୍ବ ପର୍ବ ବୋଲିକିନା,
ଏଟା କୋଉ ପର୍ବ?
ଆମ୍ବ ପର୍ବ ଚୈତ।
ହଁ, ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ସୂଚନା ପାଇଲେ, ଚୈତ୍ର ମାସରେ ଯୋଉ ଆମ୍ବ ପର୍ବ ହୁଏ, ଏଇ ଅଞ୍ଚଳର ଆଦିବାସୀମାନେ ଗାଁ ଭିତରକୁ ବାହାର ଲୋକଙ୍କୁ ପଶିବାକୁ ଦିଅନ୍ତିନି। ପୁରୁଷ ଲୋକମାନେ ଶିକାର କରିବାକୁ ବାହାରକୁ ଯାଆନ୍ତି ଏବଂ ଯଦି ସେଇ ସମୟରେ କିଏ ଗାଁରେ ପଶନ୍ତି ତାହେଲେ ତାଙ୍କୁ ଫାଇନ୍ ଦେବାକୁ ପଡ଼େ। ଯାହା ଭଲ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ପାଇଲେ। ଆମେ ସେଇ ପର୍ବ ପୂର୍ବରୁ ପଳେଇ ଆସିଛେ, ତେଣୁ ଆମେ ଗାଁ ବୁଲି ପାରିବା। ଆଉ ଟିକେ ଲେଟ୍ ହେଇଥିଲେ ଆମେ ହୁଏତ ଗାଁ ବୁଲି ପାରିନଥାନ୍ତେ। ବର୍ତ୍ତମାନ ଆମର ଖଇରପୁଟ ପାଖେଇ ଆସୁଛି। ଦେଖନ୍ତୁ କେତେ ଏଇଟା ମହୁଲି ଗଛ ବୋଧେ। ଏ ଗଛଟା କ'ଣ ମହୁଲି?
ହଁ, ମହୁଲି ଗଛ।
ମହୁଲି, ହଁ,
ହଁ, ଏଇଟା
ଧଳା ଫୁଲ ହେଇଛି। ଦେଖନ୍ତୁ ଏପଟେ ମହୁଲି
ମହୁଲି ମିଳିବନି? ମହୁଲି ମିଳିବ ନା?
ମିଳିବ ନା, ସବୁ ମିଳିବ।
ନା, ମହୁଲି ଫୁଲ। ହଁ, ଫୁଲ।
ଚାରିପଟେ ଆପଣମାନେ ଦେଖିବେ ମହୁଲି। ଏଇଟା ଏଇ ବି ମହୁଲି ଗଛ।
ଏଟା ସରିଲେ ଯୋଉ ଟୋଲା।
ଦେଖନ୍ତୁ ଘାଟି ଗୁଡାକ କେମିତି ସବୁ ଟର୍ନ କରୁଛି।
ଦାବି ଦବନି କି
ଏଠୁ ଭାଇ ପୁରା 13 କିଲୋମିଟର ପର୍ଯ୍ୟନ୍ତ ଘାଟି ନାଇଁ କି?
ହଁ, 13 ପାଇବେନି ଆପଣ, 8 କିଲୋମିଟର ପାଇବେ ଘାଟି।
ଆଚ୍ଛା,
ତାପରେ ନର୍ମାଲ ଅଛି, ଏତେ ଘାଟି ନାହିଁ।
ବର୍ତ୍ତମାନ ଆମେ ଘାଟି
ଲକ୍ଷ୍ମୀ ବସ୍ ଯାଉଛି ଏପଟେ।
ଲକ୍ଷ୍ମୀ ବସ୍ ଯାଉଛୁ ନା?
ହଁ,
ଆମେ ବର୍ତ୍ତମାନ ଘାଟି ଉପରକୁ ଚଢୁଛୁ।
ଲକ୍ଷ୍ମୀ ବସ୍ ଦରକାର କି ଘାଟିରେ ଓହ୍ଲାଇବା ପାଇଁ? ଚଢ଼ିବା ସମୟରେ ଲୋକଙ୍କର
ହଁ, ମିଳିଲେ ଭଲ ହୁଅନ୍ତା।
ଲୋକ ବଜାଉଛି
ନାଇଁ, ନେଇଗଲେ ଗଭର୍ଣ୍ଣମେଣ୍ଟକୁ ସେଟା ପ୍ଲସ୍ ହେଇଯିବ, ଫ୍ରିରେ ତାର ଆଡ଼ଭର୍ଟାଇଜ ହେଇଯିବ।
ଆଉ ସେମାନେ ଖୁସି ହେବେ ନା।
କଣ କହିଲେ?
ଆଡ ସରିକି ବାଜିଲାଣି।
ନା, କହୁଛି ଆମେ ଯଦି ନେଇଯିବା ଏରିଆରେ ବସ୍ ଗଡ଼ିଲା ବେଳେ ସେଟା ହାଇଲାଇଟ୍ ହେଇଯିବ ନା।
ହଁ ହଁ, ଅଙ୍କା ବଙ୍କା ରାସ୍ତା ଦେଇ ଆମେ ଗତି କରୁଛୁ ବଣ୍ଡା ହିଲ୍ସ ଉପରକୁ।
କୁଆଡ଼େ ବାବୁ? କୁଆଡ଼େ?
ବନ୍ଧୁ, ଆମେ ବର୍ତ୍ତମାନ ଘାଟି ଉଠୁଛୁ। ଦେଖନ୍ତୁ ଆମ ଟିମ୍ ସମସ୍ତେ ଅଛନ୍ତି। ଭାଇ, ଟିକେ କହିଦେଲେ ବଣ୍ଡା ବିଶେଷତ୍ୱ କ'ଣ ଏ ଘାଟିରେ ଟିକେ ସବୁ ରହନ୍ତି।
ଏଇଟା ହଉଛି ବଣ୍ଡା ଘାଟି, ଯେଟା ଫେମସ୍ ଅଲ୍ ଓଡ଼ିଶା। ଆକୁ ଆମର ବଣ୍ଡା ଘାଟି ନାଁରେ ଫେମସ୍। ଆଗରୁ ରାସ୍ତା ନଥିଲା। 2017 ମସିହାରେ ରାସ୍ତା ହେବା ଦ୍ୱାରା ଲୋକଙ୍କର ଗମନାଗମନ ସୁବିଧା ହେଇପାରୁଛି, ଯାହାଫଳରେ ଲୋକ ଗାଡ଼ି ମଟର ଯିବା ଆସିବା ହେଇପାରୁଛି। ଆଗରୁ ଲୋକ ଚାଲି ଚାଲିକି ଯାଉଥିଲେ ତଳକୁ, ତାଙ୍କର ମାନେ ବ୍ୟାଙ୍କ କାମ ହଉ କି ଅଫିସିଆଲି କିଛି କାମ ହଉ, ଯାହା ବି କାମ ପଡ଼େ, ମେଡ଼ିକାଲ ସୁବିଧା ମଧ୍ୟ ହଉ, ତାଙ୍କୁ ଖଟରେ ବୋହି ନେଉଥିଲେ। କିନ୍ତୁ ବର୍ତ୍ତମାନ ରାସ୍ତା ହେବା ଦ୍ୱାରା ତାଙ୍କେ ତାଙ୍କର ନୀତିଦିନ ଯାହା ବି କାମ ପଡ଼ୁଛି, ତାଙ୍କେ ଯିବା ଆସିବା କରିପାରୁଛନ୍ତି।
ଦର୍ଶକ ଦେଖିଲେ କେଉଁଭଳିଆ ଅଞ୍ଚଳ। ଏଇଠି ଲୋକମାନେ 13-14 କିଲୋମିଟର ତଳକୁ ଯାଇକି ତାଙ୍କର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିଲେ। ଆଜି ସେ ଚିତ୍ର ନାହିଁ, ବହୁତ କିଛି ପରିବର୍ତ୍ତନ ହେଇଛି ସରକାରଙ୍କ ଚେଷ୍ଟାରେ, ବେସରକାରୀ ଅନୁଷ୍ଠାନମାନଙ୍କ ଚେଷ୍ଟାରେ ଏବଂ ବ୍ୟକ୍ତିଗତ ଭାବେ, ଗୋଷ୍ଠୀଗତ ଭାବେ ବଣ୍ଡା ସମ୍ପ୍ରଦାୟର ଲୋକମାନଙ୍କ ଚେଷ୍ଟାରେ ବହୁତ କିଛି ଆମେ ପରିବର୍ତ୍ତନ ଦେଖୁଛେ।
ଭଲ ଭିଉଟା ଆପଣଙ୍କୁ ଦେଖିବୁ।
ଦୀର୍ଘ 9 ବର୍ଷ ପରେ ଆମେ ଆସିଛେ ପୁଣି ଆଉ ଥରେ ବଣ୍ଡା ହିଲ୍ସକି, କିନ୍ତୁ ଚିତ୍ର ବଦଳି ଯାଇଛି, ଆମର ଭୌଗୋଳିକ ପରିସ୍ଥିତି ମଧ୍ୟ ବହୁତ ବଦଳି ଯାଇଛି। ଏକ୍ଜାକ୍ଟ ଆମେ ଲୋକେସନରେ ପହଞ୍ଚିଲେ ଆପଣମାନଙ୍କୁ ଆହୁରି ଦେଖାଇ ପାରିବା ଯେ ସେମାନଙ୍କର ଜୀବନ ଜୀବିକା କେମିତି ଚାଲିଛି, ସେମାନଙ୍କର କଳା ସଂସ୍କୃତି କ'ଣ। ଆମ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବା ପରବର୍ତ୍ତୀ ଗାଁରେ ପହଞ୍ଚିକି ଗାଁର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲକ୍ଷ୍ମୀ ବସ୍ର ବି ଚାଳନା ହେଉଛି। ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦିଆହେଇଛି। ବଣ୍ଡା ହିଲ୍ସକୁ ମଧ୍ୟ ଚାଲୁଛି ବସ୍। ଏମାନେ ଆସୁଛନ୍ତି। ମା, ସବୁ ସୁବିଧା ହେଉଛି? ବସ୍ ଚାଲିଲେ ଆସୁଛନ୍ତି, ସବୁ ଯିବା ଆସିବା କରୁଛନ୍ତି? ହଁ, ବସ୍ ସବୁଦିନ ଆସୁଛି? ଆସୁଛି ମା ସବୁଦିନ? ହେଁ, ଖୁସି ଲାଗୁଛି? ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ବଣ୍ଡାର ମା ମାନେ ସବୁବେଳେ ଯାଉଛନ୍ତି। ଲକ୍ଷ୍ମୀ ବସ୍ ଚାଲିଛି ଏପଟେ, ଲକ୍ଷ୍ମୀ ବସ୍ ମାଧ୍ୟମରେ ଯାଉଛନ୍ତି, ଆକୁ ବହୁତ ସୁବିଧା ହେଉଛି।
ଯାହା ବି ହଉ ଗୋଟେ କାମ ଲଗାଉଛନ୍ତି।
ମୁଣ୍ଡଟା ଏମିତି ଗୋଟେ ପାଖରେ ଥିବ, ତାର ସବୁ ଯାକ ବୁଲି ଯାଉଛି। ଖାଲି ମୁଣ୍ଡଟା ବୁଲି ତାକୁ ତ ଏମିତି ଧରିଦବୁ ଗୋଡ଼ ହାତ ଗୋଡ଼ଟାକୁ ଏମିତି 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 କରିବୁ।
ଆମେ ବର୍ତ୍ତମାନ ପୁଣି ଡାଉନକୁ ଗଲୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଲୋକେସନ ଉପରେ, ବଣ୍ଡା ହିଲ୍ସରେ ପହଞ୍ଚିଯିବୁ। ବର୍ତ୍ତମାନ ଅପଡାଉନ ଯାତ୍ରା ଚାଲିଛି। ରୋଡ ମଧ୍ୟ ଦେଖନ୍ତୁ ରିପେୟାରିଂ କାମ ଚାଲିଛି।
କଣ କହିଲେ?
କେତେ ସୁନ୍ଦର ସିନେରୀ ଦେଖନ୍ତୁ।
ଆସିଲା କାଲି କରିବା।
କୋଉଟା କୋଉଟା?
କାଲି କରିବା, ଚାଲନ୍ତୁ ପଳେଇବା। କାଲି ବି
ଏ ଦେଖନ୍ତୁ ନ୍ୟାଚୁରାଲ ଝରଣା ଗୋଟେ, ଏ ଝରଣା ପାଣି ମଧ୍ୟ ବ୍ୟବହାର କରାହଉଛି। ଦେଖନ୍ତୁ ଏମାନେ କେମିତି ଜଙ୍ଗଲରୁ ଜାଳ ସଂଗ୍ରହ କରିକି ନେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବଣ୍ଡା ହିଲ୍ସକୁ ମଧ୍ୟ ସରକାର ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ଦୁଇ ଦୁଇଟା ଆମ୍ବୁଲାନ୍ସ ଆମେ 10 ମିନିଟ୍ ଠିଆ ଭିତରେ ଗଲାଣି। ଭାବନ୍ତୁ କେତେ ଏରିଆର ଡେଭଲପମେଣ୍ଟ ହେଇଛି। ଆହୁରି ମଧ୍ୟ ବହୁତ କିଛି ଅଛି, ଆମେ ଆଗକୁ ଗଲେ ଦେଖିପାରିବା। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ଆମର ମା ଡାଲଖାଇ ଠାକୁରାଣୀଙ୍କୁ। ଏଇଠି ଯେଉଁମାନେ ଗାଡ଼ି କ୍ରସ୍ କରନ୍ତି ପୂଜା କରିକି ଯାଆନ୍ତି ଏବଂ ଏଇଠି ଅଛି ଡାଳ ପକେଇ ଗୋଟେ ଯାଆନ୍ତି। ଆପଣମାନଙ୍କୁ ଦେଖାଉଛି କ୍ଲିଅର ଭିଜନ। ଦେଖନ୍ତୁ ଏଇଠି ମା ଠାକୁରାଣୀଙ୍କର ପୀଠ। ବଣ୍ଡା ହିଲ୍ସରେ ମାଙ୍କୁ ବହୁତ ମାନନ୍ତି। ଏଇଠି ଯେଉଁମାନେ ହିଲ୍ସ ଉପରକୁ ଯାଆନ୍ତି ଏଇଠି ପୂଜା ପାଠ କରିକି ଯାଆନ୍ତି। କଥା ରହିଛି ଏଠି ଗୋଟେ ଗୋଟେ ଡାଳ ସେମାନେ ପକେଇକି ଯାଆନ୍ତି।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଯୋଉ ମାଙ୍କର ବଣ୍ଡାଘାଟିରେ ଯୋଉ ମା ଅଛନ୍ତି ତାଙ୍କେ ହେଉଛନ୍ତି ଡାଲଖାଇ ମା। କିନ୍ତୁ ପ୍ରତ୍ୟେକ ବଣ୍ଡାଙ୍କର ବିଶ୍ୱାସ ଏତେ ବିଶ୍ୱାସ, ସୁଦୃଢ଼ ବିଶ୍ୱାସ ଯେ ସେମାନେ ସେମାନଙ୍କର ବ୍ରାଣ୍ଡ ନ୍ୟୁ ଗାଡ଼ି ମଧ୍ୟ ରାସ୍ତା କଡ଼ରେ 4-5 ଦିନ ଛାଡ଼ିଦେବେ, କିନ୍ତୁ ତା ଉପରେ ଗୋଟେ ଡାଲଖାଇ ମାଙ୍କର ଗୋଟେ ଡାଳ କାଟିକି ସେ ଉପରେ ରଖିଦିଅନ୍ତି। କିନ୍ତୁ କୌଣସି ଚୋରି ହାରି ନାହିଁ କି କୌଣସି ସେମାନଙ୍କର ପ୍ରୋବ୍ଲେମ୍ ହେବନି। ସେ ଗାଡ଼ି ସେମିତି ଥିବେ, ସେମାନେ ସେ ଡଙ୍ଗରକୁ ମାନେ ସେମାନଙ୍କର ଜଙ୍ଗଲ ଭିତରେ କାମ କରିବା ପାଇଁ ହଁ ଯାଉଛନ୍ତି।
100% ସିକ୍ୟୁର
ଦର୍ଶକ ଦେଖିଲେ ଭାଇ ଆମର ଯେଉଁ କଥା କହିଲେ, ଏଇ ଯେଉଁ ଜନଜାତିର ଲୋକମାନେ କେତେ ଠାକୁର, ହଁ, କେତେ ଠାକୁର ବିଶ୍ୱାସୀ, ତାଙ୍କ ଗାଡ଼ିମାନଙ୍କୁ ବି ରାସ୍ତା କଡ଼ରେ ଛାଇ ବିଶ୍ୱାସରେ ସେମାନେ ଯାଆନ୍ତି ଏବଂ ସେ ବିଶ୍ୱାସ ତାଙ୍କର ଆଜି ବି କାୟମ ଅଛି।
ପାର୍କିଂ ବ୍ୟବସ୍ଥା, ସିକ୍ୟୁରିଟି ପାର୍କିଂ।
ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଚୋରି ହେଉନି। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ କଥା, ହଁ, ଯେ ମାଆଙ୍କ ଉପରେ ସେମାନଙ୍କର କେତେ ବିଶ୍ୱାସ ଅଛି। ଏଇ ଜନଜାତିମାନଙ୍କୁ ଦେଖିବା ପାଇଁ ଆମେ ଆଜି ଏତେ ଦୂରରୁ ବୁଲି ଚାଲି ଆସିଛେ ବଣ୍ଡା ହିଲ୍ସକୁ। ଆଉ କିଛି ସମୟ ପରେ ଆମେ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ଭାଇ ଯେଉଁ କଥା କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବହୁତ କଥା ଅଛି ଭାଇ କହିବେ, ଆମେ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବୁ।
ମୁଦୁଲିପଡ଼ା, ଆଉ ପରେ ପଡ଼ିବ ଗୋଟେ ଗାଁ, ସେଇଟା ହେଉଛି ବନ୍ଧଗୁଡ଼ା।
ଏଇଟା ଦେଖନ୍ତୁ
ସେ ପାଇବେ।
କେମିତି ସବୁ ଘର ହେଇଛି ଦେଖନ୍ତୁ ବଣ୍ଡା ହିଲ୍ସରେ। ଏଇଟା ଭାଇ ମୁଦୁଲିପଡ଼ା ନା?
ହଁ, ମୁଦୁଲିପଡ଼ା।
ମୁଦୁଲିପଡ଼ାରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ଏଇପଟେ ଆପଣ ପଡ଼ା ପାଇବେ।
ହଁ, କେତେ ସୁନ୍ଦର ଘର ଦେଖନ୍ତୁ।
ପଡ଼ା ମାନେ ଗାଁ।
ହଁ।
ଆମ କଳାହାଣ୍ଡି ସାଇଡ଼ରେ ପଡ଼ା ପାଇବେ, ଏଇପଟେ ପଡ଼ା ପାଇବେ, ଆଉ ଅନ୍ୟ ଭିଲେଜ ଯିବେ ବୋଲେ ଗୁଡ଼ା ପାଇବେ। ତଳ ଏରିଆ ଯାହା ପାଇବେ ଗୁଡ଼ା ପାଇବେ।
ଗୁଡ଼ା।
ହଁ।
ଏଇଠି ଅଳ୍ପ ଜାଗା, ତା ଦେହରେ ମଧ୍ୟ ଧାନ ଚାଷ କରାହେଇଛି।
ଏ ଜେନାବୁ, ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ହ୍ୱାଟ୍ସଆପ୍ରେ, ଯୋଉ କୁଟନୀପଦର ଭିଡ଼ିଓ ଅଛି ଆପଣଙ୍କ ପାଖରେ?
ନାଇଁ, ମୋର ତ
ଯୋଉ MPC ବିଲ୍ଡିଂରେ ଯୋଉ ପିଲା ପଢୁଥିଲେ।
ଏଠି ବି ଅଙ୍ଗନବାଡ଼ି ପିଲା ଦେଖନ୍ତୁ, ଅଙ୍ଗନବାଡ଼ି ଚାଲିଛି, ପିଲା ପଢୁଛନ୍ତି।
ସେଇଟା ଗୋଟେ ଭଲ ହେଇଥିଲା MPC building utilisation ଉପରେ, ମାନେ ଘର ହେବା ଦ୍ୱାରା ପିଲାଙ୍କୁ ପାଠ, ସ୍କୁଲ ନାହିଁ ଗାଁରେ, ଆମେ ଦେବା ଦ୍ୱାରା, ବିଲ୍ଡିଂ ଦେବା ଦ୍ୱାରା ତାকে ପିଲା ପାଠ ପଢ଼ିଲେ, ସେଇଟା ଗୋଟେ ଗୁଡ୍ ମେସେଜ ନା କ'ଣ କହିଲେ? ଚାଲ ଚାଲ।
ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ସୁନ୍ଦର ଗାଁ ବଣ୍ଡା ହିଲ୍ସର। ଇଏ ଗୋଟେ ଛୋଟିଆ ରେଭିନ୍ୟୁ ଭିଲେଜ। ଦେଖନ୍ତୁ ପାହାଡ଼ ତଳର ଗାଁ, ଚାରିପଟେ ପାହାଡ଼, ପାହାଡ଼ ତଳର ଗାଁ। ଗାଁ ଗୁଡ଼ାକ ଦେଖିଲେ ଇଚ୍ଛା ହେଉଛି ଏଇଠି ଘର କରି ରହିଯିବା। ସୋଲାର ଲାଗିଛି। ଶାନ୍ତ ସରଳ ଆଦିବାସୀ ଗାଁ।